ଲଘୁଚାପ ବର୍ଷାରେ ଅସ୍ତରଙ୍ଗରେ ବନ୍ୟା ପରିସ୍ଥିତି। ଦେବୀ ନଦୀର ଶାଖା ନଦୀ କାଦୁଆ ନଦୀରେ ପାଣି ଆସି ଭାଙ୍ଗିଲା ବନ୍ଧ। ଫଳରେ ଘାଇ ସୃଷ୍ଟି ହୋଇ ଛୁରିଅନା ପଞ୍ଚାୟତର ଶହ ଶହ ଏକର ଜମି ଜଳମଗ୍ନ ହୋଇଯାଇଛି। ଫସଲ ସବୁ ପାଣିରେ ବୁଡ଼ି ରହିଛି। ଧାନ ଜମିରେ ଡଙ୍ଗା ଚାଲୁଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମକୁ ଆସିକି SDO ସାହେବ କହିଲେ, ଯାହାହେଲେ ମୁଁ ଏ ଘାଇ ପକାଇଦେବି, ନହେଲେ ଆମେ ଚାଷ କରିନଥାନ୍ତୁ ଆଜ୍ଞା। 2 ବର୍ଷ ହେଲା ପଡ଼ିଆ ପଡ଼ିଥିଲା। ଏ ବର୍ଷ ଆମକୁ କହିବାରୁ ଆମେ ଚାଷବାସ ବେଶୀ ପରିମାଣରେ କଲୁ ଯେ ମୁଁ ନିଶ୍ଚିନ୍ତ ଘାଇ ପକାଇଦେବି। କିନ୍ତୁ କହିଲେ 7 ଦିନ ଭିତରେ ମୁଁ ୟାକୁ କଲଭେଟ ବି କରିଦେବି। ମୁଁ ତାକୁ ରେକର୍ଡ଼ିଂ କରି ରଖିଛି। କିନ୍ତୁ ସିଏ କିଛି କଲେନି, ବନ୍ଧ ବି ପକାଇଲେନି କି ଘାଇ ପକାଇଲେନି କି କିଛି କଲେନି, ଅନୁକୂଳ ବି କାମ କଲେନି। କିନ୍ତୁ ଆମକୁ ପ୍ରତ୍ୟାର୍ପଣ ଦେଲେ ମୁଁ ନିଶ୍ଚିନ୍ତ କରିଦେବି। ଆମେ ସବୁ ଚାଷ ତ କରିଛୁ, ସାମ୍ବାଦିକ ବାଲା ଆସିଛନ୍ତି, ଦେଖିବେ ଚାଷ ସବୁ ହେଇଛି, କିନ୍ତୁ ପାଣି ଦିନ ରାତି ବୁଡ଼ୁଛି।
ମୁଁ 3 ଏକର ବିଲଟି ଚାଷ କରିଛି। 3 ଏକର ବିଲ ଧାନ ସବୁ ସଡ଼ିଗଲାଣି। ଧାନ ତ ଡଙ୍ଗା ବୁଲୁଛି ଧାନ ଜମି ଉପରେ। ଆଉ 2 ବର୍ଷ 2.5 ବର୍ଷ ହେଲାଣି ୟାକୁ ଘାଇ କାଟିଦେଲେ। ଆମେ ଗୋଟେ କଲଭେଟ କରିବୁ ବୋଲି ଆଣିକିରି ସୋଠ ପକାଇଥିଲୁ। ସେ ସୋଠକୁ 5000 ଟଙ୍କା ଦେଇକିରି ସେ ସୋଠକୁ ନେଇକି ଚାଲିଗଲେ। କହିଲେ ଆମେ ଏଠି କଲଭେଟ କରିବୁ। 2 ବର୍ଷ ହେଲାଣି କଲଭେଟ କରାର ନାହିଁ ନା କିଛି କରିବାର ନାହିଁ। କିନ୍ତୁ SDO ଅଫିସରଙ୍କୁ ଯେତେ ଫୋନ୍ କଲେ ବି ସେ ଏଠିକି ଆସୁନାହାନ୍ତି। ମନ୍ତ୍ରୀଠୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ସହକାରେ ଆମେ ସବୁ କହିସାରିଲୁଣୁ। କିନ୍ତୁ ଏବେ ଘାଇ ପଡ଼ିପାରୁନି କି ଆମେ ଏକଦମ ଏମିତି ଭାସି ମଲା ଅବସ୍ଥାରେ ଅଛୁ ଆଉ କ'ଣ।